କାଲି ଆମ ଘରକୁ ଆଈ ଆସିଥିଲେ। ଯେବେ ବି ମାମୁଁ ଘରକୁ ହିଁ ଆସନ୍ତି, ବ୍ୟାଗ୍ରେ ଭର୍ତ୍ତି କରିକି ଫଳ, ମିଠା, ମିକ୍ସଚର୍, ବିସ୍କୁଟ୍ ବହୁତ ଜିନିଷ ନେଇକି ଆସିଥାନ୍ତି। ଫଳର କ୍ୱାଣ୍ଟିଟି ଟିକେ ବେଶୀ ଥିଲା ବୋଲି ମୁଁ ଭାବିଲି ଫ୍ରୁଟ୍ ସାଲାଡ଼ ବନେଇଦେବି। ମୋତେ ଲାଗେ ବେଳେବେଳେ କିଛି ନୂଆ ଜିନିଷ ଟ୍ରାଏ କରିବା ବି ଭଲ, କାହିଁକି ନା ଯଦି ଭଲ ହେଲା ରେଜଲ୍ଟ, ତାହେଲେ ତ ଆମେ କିଛି ଶିଖିଲୁ, ଆଉ ଯଦି ଭଲ ନ ହେଲା, ତାହେଲେ ବି ଆମେ କିଛି ଶିଖିଲୁ। ମୋ ପାଖରେ ଯେତିକି ବି ଫଳ ଥିଲା, ସେସବୁକୁ ଗୋଟିଏ ସେପ୍ରେ କାଟି ନେଇଥିଲି। ତାପରେ ସେଥିରେ କିଛି ବିଟ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି। ଆପଣ ଚାହିଁଲେ ଚିନି ଆଡ଼୍ କରିପାରିବେ। ଯେହେତୁ ମୋର ସବୁ ଫ୍ରୁଟ୍ସର ଟେଷ୍ଟ ପୁରା ମିଠା ଥିଲା, ସେଥିପାଇଁ ମୁଁ ଆଉ ଚିନି ଆଡ଼୍ କରିନଥିଲି। ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାହିଁକିନା ଆମ ଘରେ ସମସ୍ତଙ୍କୁ ମିଠା ଠାରୁ ରାଗ ବେଶୀ ପସନ୍ଦ। ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଫ୍ରୁଟ୍ ସାଲାଡ଼ ବନେଇ ସାରିଲା ପରେ ମୁଁ ଫାଷ୍ଟ ନେଇକି ଟେଷ୍ଟ କରିବା ପାଇଁ ଦେଇଥିଲି ମୋ ଜେଜେମାଙ୍କୁ। Thank you for watching.